Hi friends, Welcome to my channel.
ଭାଉଜ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ଆମେ ମାମୁଁଙ୍କ ଘରକୁ ବାହାରୁଛୁ। ଦେଖନ୍ତୁ, ଖୁସି ମମି ତ ଦେଖିଲେ ରେଡ଼ି ହେଇଛନ୍ତି। ଏଠି ଜ୍ୟୋତି ମଧ୍ୟ ରେଡ଼ି ହେଇଗଲାଣି। ତ ଆମେ ଯାଉଛୁ ତାଙ୍କ ମାମୁଁଙ୍କ ଘରଠିକି। ଚାଲନ୍ତୁ ଦେଖିବା, ମାମୁଁଙ୍କ ଘର ଦେଖିବା।
ହାଇ କରୁନ, ଏନେ କରୁନ ଟାଟା ଜ୍ୟୋତି।
ଏଇଟା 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 ପିନ୍ଧିଦିଅ।
ହାଇ କରିଦେଲେ ଝିଅ।
ଝିଅ ତା ହାଇ ମାରନି, ନିଦ ଲାଗିବ।
ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ତ ଏଇଠି ଲଭଲି, ଗୁଡଲି, ମୁଁ ସମସ୍ତେ ବସିକି ମେକଅପ୍ ହେଉଛୁ ଯିବା ପାଇଁ ମାମୁଁଙ୍କ ଘରକୁ। ଗୁଡଲି ହାଏ, ଗୁଡଲି ହାଏ କଲ। ଚାଲିଲେ ସମସ୍ତେ, ସେ ମା ପିଲା ଆଗରେ ଖୁସି ଚାଲିଛି।
ଆମ ପାଣି ବୋତଲ ଆମେ
ଛାଇକି ଆସେ, ଛାଇକି ଆସେ।
ପାଣି ବୋତଲ ଆମେ
ହୁଁ।
ମାମା,
ହୁଁ, ହେଠେକି ଯା।
ଗୁଡୁଲିର ନନଷ୍ଟପ୍ ହାଏ ଚାଲିଛି। କ୍ୟାମେରା ଦେଖିଲା ମାନେ ତାର ହାଏ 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 ସେ ଚଲେଇଥିବ, ନନଷ୍ଟପ୍ ଚାଲିଛି।
ମୁଁ ବୋଉ ହେଇଯିବି, ତମେ ଦି ଜଣ ରହିଯାଅ।
ଝିଅ ବାହାରକୁ ଆସୁନ,
ନାଇଁ, ସାନଟା ଗାଁ ପଳେଇଛି, ମୁଁ ସାନ ଜାଗାରେ।
ବାହାରି ଆସୁନ। ଶୁଣୁନା, ଦେଖୁନ।
ଏ ଝିଅ, ଉଠଲ, ଖରା ହେଲା।
ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ତ ଦିଦି ଯାଉଛନ୍ତି ସେଠୁ ମିଠା ଆଣିବା ପାଇଁ। ମିଠା କିଣିକି ଆସିବେ, ଯିବେ ମାମୁଁ ଘରକୁ। କ'ଣ ଭେରାଇଟିର ମିଠା ସବୁ ଅଛି ଏଠି। ଆମେ ମିଠା ନେବା, ମିଠା ନେଇକି ବାହାରି ଯିବା ମାମୁଁଙ୍କ ଘରକୁ।
ଛଅ ବେଲା, ଛଅ ବେଲା ଦେଇଦିଅ।
ସରିଗଲା ଅଳ୍ପ।
ନାହିଁ, କେତେଟା ଅଛି?
ନହେଲେ ଏଇଟା ନେଇଯାଉନ, ସେଇ 6 ଟଙ୍କା ପଡ଼ିବ, ବେଷ୍ଟ ଅଛି।
ଆମର 4 ଦିନ 2 କେଜି କେତେଟା? ଲକ ତା ବୋଉ ଅଛି, ତା ବୋଉ ପଇସା ଦଉଛି 20,000, 25,000।
ଆମର ଫାଇନାଲ ମିଠା କିଣା ସରିଗଲା। ଚାଲିଛନ୍ତି ଚାଲି ତାଙ୍କର। ହଁ, ଆମ ଯେଉଁ ଚାଲି ଆମେ ଆସିଥିଲୁ, ତାଙ୍କର ଟିକେ କାମ ଥିଲା, ଆସିଥିଲୁ ସେଇଠିକି ଲିଙ୍ଗରାଜ ପାଖକୁ। ସରି, ନାଁଟା ମୁଁ ଜାଣିନି। ଖାଇବା ଟାଇମ୍ ହେଇଗଲାଣି, ଆମେ ଚାଲନ୍ତୁ ଖାଇଦେବା। ବଢ଼ିଆ ଜାଗା, ଖୋଲା ଜାଗାଟା। ଆମେ ଖାଇଦେଇକି ଏଠୁ ବାହାରି ଗଲୁ। ଆସିକି ପହଞ୍ଚିଗଲୁ ମାମୁଁଙ୍କ ଘରେ। ବହୁତ ଖୋଜା ଖୋଜି ପରେ, ଆମେ ତାଙ୍କ ଘର ଦେଖିନଥିଲୁ, ତାକୁ ବହୁତ ଖୋଜା ଖୋଜି ପରେ ତାଙ୍କ ଘର ପାଇଲୁ। ଗୁଡୁଲି କହୁଛି, ମୁଁ ଜମା କାଖ ହେବିନି, ମୁଁ ଚାଲିକି ହିଁ ଯିବି। ଟାଟା। ଦେଖନ୍ତୁ, ଏଇଟା ହେଉଛି ମାମୁଁଙ୍କ ଘର। ଫାଇନାଲି ଆମେ ବହୁତ ଖୋଜାଖୋଜି ପରେ ମାମୁଁଙ୍କ ଘର ପାଇଗଲୁ। ଇଏ ମାମୁଁଙ୍କ ଝିଅ, ସେ ସମସ୍ତଙ୍କୁ ଗୋଡ଼ ଧରିକି ନିମନ୍ତ୍ରଣ କରୁଛନ୍ତି। ଆମ ପଟେ ଏମିତି ହିଁ ଥାଏ, ଯିଏ ଘରକୁ ଗେଷ୍ଟ ତାଙ୍କର ପାଦ ଧୋଇକି ଆମେ ଘରକୁ ତାଙ୍କୁ ନେଇଥାଉ। ସମସ୍ତଙ୍କ ଗୋଡ଼, ଛୋଟଠୁ ବଡ଼ ସମସ୍ତଙ୍କ ଗୋଡ଼ ଧୋଇକି ନେବେ। ତ ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍, ସରି, କୋଲ୍ଡ ଡ୍ରିଙ୍କସ୍ ତ ନୁହଁ, ଏଇଟା ଆମର
ଗୋଟେ ବେଳକୁ କହିଲେ ମୋତେ ଟିକେ ଚକୁଳି କରିକି ଦିଅ। ବସିଛନ୍ତି, ତାଙ୍କୁ ଭଲ ଲାଗୁଛି, ଚା ଟିକେ କରିକି ଦିଅ। ସେ ସବୁ ଆମର ବି ଝିଅ କାମ, ଆମେ ଗୋଟେ ଭିତରେ ଖାଇଦେଉ। ଏବେ ମାମୁଁ ଇଏ ହେଲେ ପଡ଼ିଲା ଦିନଠୁ ତାଙ୍କର ଯାହା ବି ସେ ତା କାମ ଟିକେ ଲାଗିବ ନା ନାହିଁ? ତାଙ୍କର ଟିକେ ଏଇଠି ଏଇନା କାନ୍ଦ ବାବା ପଡ଼ିଛି, ଗଣ୍ଠା କୋଉଠୁ ଆଣିକି ଦେବେ ନା ମୁଁ ଶୀତରେ
ଗ୍ଲୁକୋଜ୍ ପାଣି ପରେ ଆସିଗଲା ସବୁ ନାସ୍ତା।
ପୁଅ ହେରିକା ସେଠୁ ଆମେ ମାମୁଁ ତ ସେତେବେଳୁ ପିଚୁ ଗୁଳିରେ ଥାନ୍ତି ଆମ।
ମାଇଁ ସେପଟେ କଥା ଚଲେଇଛନ୍ତି, ଆମର ଏପଟେ ନାସ୍ତା ମଧ୍ୟ ଚାଲିଛି। ଆପେଲ ଆଉ ଅଙ୍ଗୁର ଆସିଛି, ବିସ୍କୁଟ ଆସିଛି।
ଟିକେ ବସୁନ, କଥାବାର୍ତ୍ତା ହେବା, ବସୁନ।
ଯେ ମୁଁ ଆଉ ଟିକେ ଦେବି।
ନାଇଁ ନାଇଁ, ଆଉ କିଛି ନୁହଁ। ନାଇଁ ନାଇଁ, ଆଉ କିଛି ନୁହଁ। ସେତିକି ଏତିକି। ନାଇଁ ନାଇଁ ନାଇଁ, ଥାଉ ଥାଉ, ତମେ ବସ।
ତମେ ବସ, ମୁଁ
ବସୁନ, ବସ।
ନାଇଁ, ତମେ ଆଣିଲେ ଆମେ ବସ। ମୁଁ ବହୁତ ଦିନ ମୋ
ଟିକେ ଦେଇକି ଯାହା ବି ଝିଅ କହିଛି ଅଧିକା ପ୍ରେସର ପଡୁଛି, ଘର କାମ, ଅଫିସ କାମ, ତାପରେ ସ୍କୁଲ ଟ୍ୟୁସନ ସବୁ ଇଏ ହେଇକିରି ତାକୁ ତାପରେ ପ୍ରେସର ପଡୁଛି। ସେଥିପାଇଁ ଯାହା ଟିକେ ଯାହା ଦେହରେ ଲାଗନ୍ତା ଯାଆନ୍ତା। ଘର ବି ତାଙ୍କର ପୁରା ଝିଅ ଦୌଡ଼ି ଦୌଡ଼ି ଖାଲି ଖାଇଥିବ ଯାହା ନାଳ ହେଇଯାଉଛି। କେତେବେଳେ ହାତରେ କାଟ ପଡୁଥିଲେ ଯେ
ତ ଗେଲୁ ଆମର ଖାଇନଥିଲା, ତା ଖାଇବା ଟାଇମ୍ ହେଇଯାଇଥିଲା ଯେହେତୁ ମାମୁଁଙ୍କ ଘରକୁ ଆସିଥିଲୁ। ତ ସେ ଆଉ କିଛି ଖାଇଲାନି, ସେଥିପାଇଁ ତାର ପାଉଡ଼ର ନେଇକି ଆସିଥିଲି ହେରି। ସେ ବର୍ତ୍ତମାନ ଏଠି ଖାଉଛି।
ବିଲ ବାଡ଼ି ଥାନ୍ତା, ସବୁ ବିକା ଭଙ୍ଗା କରିକି।
ଏଠି ମାମୁଁଙ୍କ ଝିଅ ଯେଉଁ ଦେଖିଲେ, ତାଙ୍କ ଝିଅ ଇଏ। ରୁମ୍, ଗୋଟେ ରୁମ୍ରେ ସେ ମୋବାଇଲ ଧରିକି ହିଁ ବସିଛି, ତାର ଆଉ କିଛି କାମ ନାହିଁ। ସେ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି, ସେଥିପାଇଁ ତାକୁ ମୋବାଇଲ ଦେଇ ବସିଛନ୍ତି। ଏମାନେ ସମସ୍ତେ ଆସିକି ତା ପାଖରେ ପହଞ୍ଚିଗଲେ।
ସମସ୍ତେ ଫୋନ୍ କରି
ପକୋଡ଼ି ହେଉଛି।
ସମସ୍ତେ ଫୋନ୍ କରି କରିକି ଆସ ବୋଲିକି ରାଜି ହେଇନି। ଲାଷ୍ଟକୁ ମୁଁ ଫୋନ୍ କଲି। ଲାଷ୍ଟକୁ ଫୋନ୍ କଲି ଯେ ପ୍ରଫୁଲ୍ଲ ସାଙ୍ଗରେ ଆଉ ସିଏ ଆଉ ଉଠେଇଲେନି, କଥା ହେଲେନି। ବାପି ଧରିଲେ ଫୋନ୍। ସେଠୁ ବାପି କ'ଣ କହୁଛନ୍ତି କହିଲେ, ଏଇ ଯେଉଁ ଟଙ୍କା 500 ନେଇ କରା ବେଳେ କହିଥିଲି, ମୁଁ ତ ଜାଣିନି, ସେ କହୁଛନ୍ତି ଭଗବାନଙ୍କୁ ଜଣା। ସେଠୁ ଗଲା।
ନାନୀ ପକୋଡ଼ି କରୁଛି।
ସେଇ ଟଙ୍କା 500 ତାଙ୍କ ପୁଅକୁ ବାପିକି କହିଛନ୍ତି, କହିଲେ ଯଦି ଲାଗିବ ବାରମ୍ବାର।
ମାଇଁ ଆଗରେ ଚାଲନ୍ତୁ।
ଏ ଝିଅ, ବାରିପଟେ କବାଟ ଦେଇଦେ, ମଶା ହେଲେ ଆସିବେ।
ମାମୁଁଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ତ ଏବେ ଚାଲନ୍ତୁ, ସେ ଉପରେ ଅଛନ୍ତି, ତାଙ୍କୁ ଯିବା ଦେଖିବା ପାଇଁ। ଦେଖନ୍ତୁ ତାଙ୍କର ସବୁ ଫଟୋ। ମାମୁଁ ଚାକିରି କରିଥିଲେ RI ଅଫିସରେ, ସେଇଟାର ଫଟୋ।
ଆମ ରମାଙ୍କର ବି ଟିକେ ଭୁଲ ହଉଛି। ମତେ ରମା କହିଲେ ତିନି ବୋଉ ଯାକ ଯିବେ ବୋଲି, ଆଉ ମୁଁ ହଉ ଆସନ୍ତୁ ଦେଖିକି।
ଆରେ ଏଠି ସବୁ
ମୁଁ ମାମୁଁଙ୍କୁ ଦେଖିଥିଲି।
ତମେ ଦେଖିଥିଲ?
ହଁ, ବୋରିକରେ ଯୋଉ ରାମ ନାଟକ ହଉଥିଲା, ସେଇଠି ମୁଁ ଦେଖିଛି।
ଯାଇଥିଲ? ହଁ, କହୁଥିଲେ, କହିଲେ ଯେ ବାପି ବୋହୂ ଆଉ ଇଏ ବି ଯାଇଥିଲେ।
ହଁ, ଦୀପି ବି ଯାଇଥିଲେ, ଆମେ ଯାଇଥିଲୁ।
ଆଉ ଜଣେ
ଦେଖନ୍ତୁ, ମାମୁଁଙ୍କର ଗୋଡ଼ ଭାଙ୍ଗି ଯାଇଛି।
ତାହେଲେ ଇଏଟା
ତ ଇଏ ହେଉଛନ୍ତି ମାମୁଁ।
ମୁଁ ସେଇଥିରେ ଯାଇଥିଲି।
ଇଏ କିଏ?
ମୁଁ ଯାଇକି ତାଙ୍କ ପାଖରେ ପୁରା ବସି ପଡ଼ିଛି। ମାମୁଁ କହିଲେ, ଏଇଠି ଆସି ବସ।
ମୁଁ କହୁଛି କଣ କହିଲ?
ସେ ଝିଅ।
ବେଡ଼ରୁମ୍ ଦେଖନ୍ତୁ। ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ବୋଲି ସେ ତଳେ ରହୁନାହାନ୍ତି, ଉପରେ ରହୁଛନ୍ତି। ଏଇଟା ଆଉ ଗୋଟେ ରୁମ୍।
ପୁଅ ପରା ନାତି ପରା ସବୁ ଫୋପଡ଼ା ଫିଙ୍ଗା କରିବେ ବୋଲି କବାଟ
ସବୁ କବାଟ କରା ହେଇଯାଇଛି ଆଉ।
ଜନ୍ମାଷ୍ଟମୀ ଦିନ ତାର ଯୋଉ କୃଷ୍ଣ ହେଇଥିଲା, ସିଏ ବି ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛି। ଏଗୁଡ଼ା ସବୁ ସେ କରିକି ରଖିଛି ସବୁ। ଆଉ ନାନୀ ତାର ସବୁ ପ୍ରାଇଜ, ରାଜାର ବି ପ୍ରାଇଜ, ସାର୍ ଗୁଡ଼ାକ ରାଜାର ଆଉ ପୁଅର ଆଉ ଆମ।
ବଢିଆ ହେଇଛି।
ଏଠି ଲାଗିଛି ବାଲକୋନିରେ ଦୋଳି ଲାଗିଛି, ସମସ୍ତେ ସେଥିରେ ବସିବା ପାଇଁ ହେଉଛନ୍ତି। ଖୁସି ବସିକି ଦୋଳି ଖେଳୁଛି।
ଆସିଲା,
ତ ଆମେ ଉପରେ ମାମୁଙ୍କ ସହିତ ଦେଖାଇ କଥା ହେଲା ବେଳକୁ ଏଇଠି ନାନୀ ଆମର ପକୋଡ଼ି କରିସାରିଲେଣି। ନା, ମାଇଙ୍କର ତ କଥା ହିଁ ବନ୍ଦ ହେଉନି। ପକୋଡ଼ି ହେଇଗଲାଣି, ଏବେ ସମସ୍ତେ ଗରମା ଗରମ ପକୋଡ଼ି ଖାଉଛନ୍ତି।
ଆଉ ସେ ଦିଦିକି ଖୁଆନୁ, ନାନୀକି ଆମର।
ଦେଖନ୍ତୁ ଫ୍ରେଣ୍ଡ, ସେଟା ମାମୁଙ୍କର ଛାତ ଉପରେ ସେ କେତେ କ'ଣ ସବୁ ଗଛ ଲଗେଇଛନ୍ତି। ଗୁଡୁଲି ହକା ରହିଲେନି, ସେ ଛାତ ଉପରେ ଆସି ଖେଳୁଛନ୍ତି। କେତେ ଗୁଡ଼ିଏ ଆମ୍ବ ବି ହେଇଛି। ଦେଖନ୍ତୁ, କେତେ ଫୁଲ ଗଛ।
କୋଉ ଗଛରେ ହାତ ମାରିବନି।
ସବୁ ଗଛ ଲଗେଇଛନ୍ତି।
ଉଠୁନୁ ଆଗରୁ।
କେତେ ପ୍ରକାରର ଫୁଲ ଗଛ ସବୁ ଲଗେଇଛନ୍ତି।
ଆଖୁ ବି ମାଇ ଲଗେଇଛି।
ଆଖୁ ମଧ୍ୟ ଲାଗିଛି ଫ୍ରେଣ୍ଡସ୍ ଛାତ ଉପରେ।
ନା ନା, ପିନ୍ଧେଇ ଦେଲୁନୁ।
ଫାଇନାଲ୍ ଫ୍ରେଣ୍ଡସ୍, କଥାବାର୍ତ୍ତା ସରିଲା, ମାମୁଁଙ୍କୁ ଦେଖା ସରିଲା। ଏବେ ଆମେ ବାହାରିଲୁ ଘର ପାଇଁ ଯିବାକୁ। ଦେଖନ୍ତୁ, ମାଇଁ ଆସିଛନ୍ତି ଛାଡ଼ିବାକୁ। ସେଟା ତାଙ୍କ ସାମ୍ନାରେ ପିଲାମାନେ ସବୁ ଖେଳୁଛନ୍ତି।